ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଜି ପରି ଦିବସରେ ସେ ଆମକୁ ଏକତ୍ରିତ ହେବା ପାଇଁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ବିଶେଷ ରୂପରେ ଧନ୍ୟବାଦ ଦେଉଛୁ। ଆଜିର ବିଷୟ ନିଶ୍ଚିତ ଭାବରେ ଆମେମାନେ ଜାଣୁ, ଏଇ ଦୁଃଖ ଭୋଗ ସପ୍ତାହର ଚତୁର୍ଥ ଦିବସ। ଏହି ଦିବସରେ ଆମେ ପୃଥିବୀର ସମସ୍ତ ଖ୍ରୀଷ୍ଟୀୟ ସମାଜ ଗୋଟିଏ ବିଷୟ ଉପରେ ଆଲୋଚନା କରନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆତିଥ୍ୟ ସତ୍କାର ଏବଂ ସେ ଆତିଥ୍ୟ ସତ୍କାର ମଧ୍ୟରେ ସେ ଯେଉଁ ଅଭିଷିକ୍ତ ହେଲେ, ସେଇ ଅଭିଷିକ୍ତ ଯୀଶୁ ବା ଅତିଥି ଯୀଶୁ ଭାବରେ ଆମେ ଏଇ ଦିବସକୁ ପ୍ରତିପାଳନ କରିଥାଉ। ଆପଣ ଜାଣନ୍ତି, ଗତ 3 ଦିନ ଧରି ଆମେ ଏଇ ସପ୍ତାହ ପାଳନ କରି ଆସିଅଛୁ। ଆଜି ତ ଚତୁର୍ଥ ଦିବସରେ ଆମେ ପହଞ୍ଚିଅଛୁ। ଆଉ ସେଇ ବିଷୟରେ ଆମେ ଗୋଟିଏ ବିଷୟ ଦେଖିବା, ଯାହାକି ଆମକୁ ଗୋଟିଏ ଯୀଶୁଖ୍ରୀଷ୍ଟଙ୍କର ଜୀବନ କାଳ ମଧ୍ୟରେ, ଅର୍ଥାତ୍ ସେ 30 ବର୍ଷରୁ 33.5 ବର୍ଷ ପର୍ଯ୍ୟନ୍ତ ଯେଉଁ ପୃଥିବୀରେ ତାଙ୍କର ସୁସମାଚାର, ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରିଥିଲେ, ସେହି ସମୟ ମଧ୍ୟରେ ଯେଉଁ ଘଟଣାବଳୀ, ଅନେକ ଗୁଡ଼ିଏ ଘଟଣାବଳୀ ଘଟି ଯାଇଥିଲା, ସେଇ ଘଟଣାବଳୀ ମଧ୍ୟରୁ ଗୋଟିଏ ଘଟଣାବଳୀକୁ ଆମେ ଆଜି ବ୍ୟାଖ୍ୟା କରିବା। ତାହା ଆମେ ପାଇବା ଲୂକ ଲିଖିତ ସୁସମାଚାର ତାର 7 ପର୍ବ 36 ପଦରୁ 50 ପଦ ଯାଏ। ଲମ୍ବା ସମୟ ଆମେ ପଢ଼ିବା ନିଶ୍ଚିତ, କିନ୍ତୁ ଏଇ ବିଷୟ ଅନ୍ୟ ତିନୋଟି ସୁସମାଚାରରେ, ମାଥ୍ୟୁରେ, ମାର୍କରେ ଏବଂ ଯୋହନରେ ଲେଖାଯାଇଅଛି, କିନ୍ତୁ ସେଠାରେ ଟିକେ ଅଲଗା ପ୍ରକାର ଲେଖାଯାଇଅଛି ସେ ଗୋଟିଏ ବିଷୟକୁ। ତଥାପି ଆମେ ଏଇ ବିଷୟକୁ ଆମେ ନିଶ୍ଚିତ ଭାବରେ ଲୂକ ଲିଖିତ ସୁସମାଚାରର ଏଇ ପାରାଗ୍ରାଫକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଥିବା। ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 7 ପର୍ବ 36 ପଦରୁ 50 ପଦ। ଏଇ ସବୁ ବିଷୟକୁ ମୁଁ ଆଜି ଶାସ୍ତ୍ର ପାଠ କରୁଅଛି, ଶାସ୍ତ୍ରରେ ପାଠ କରୁଅଛି। ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଫାରୁସୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁସୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେହି ନଗରରେ ଜଣେ ପାପିନୀ ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁସୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ତଳେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରୁସୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମୋନ, ତୁମ୍ଭକୁ ମୋହର କିଛି କହିବାର ଅଛି। ସେ କହିଲେ, ଗୁରୁ, କୁହନ୍ତୁ। ଜଣେ ମହାଯାଜକଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମୋନ ଉତ୍ତର ଦେଲେ, ମୋର ବୋଧହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନକୁ କହିଲେ, ଏହି ସ୍ତ୍ରୀ କି ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାକୁ କ୍ଷାନ୍ତ ହୋଇନାହିଁ। ତୁମ୍ଭେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି। କାରଣ ସେ ବହୁତ ପ୍ରେମ କଲା, କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସେ ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେଇ ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ପ୍ରାର୍ଥନା କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମରି ବାକ୍ୟ ନିଗୂଢ଼ ବିଷୟ ସବୁ ରହିଅଛି। ପ୍ରଭୁ, ଏହି ବାକ୍ୟ ବୁଝିବାକୁ ମନୁଷ୍ୟର ନିଜ ଜ୍ଞାନରେ କେବେ ହେଲେ ସେ ବୁଝିପାରିବ ନାହିଁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆତ୍ମାଙ୍କ ଦ୍ୱାରା ଆମକୁ ଚାଳନା ଦିଅ, ଯେପରି ତୁମରି ସେ ଆତ୍ମିକ ବାକ୍ୟର ଗୁରୁତ୍ୱକୁ ଆମେ ବୁଝିପାରିବୁ ଏବଂ ତୁମରି ଇଚ୍ଛାକୁ ଏହି ବାକ୍ୟ ଦ୍ୱାରା ଜାଣି ନିଜ ନିଜ ଜୀବନରେ ଆମେ ଅଗ୍ରସର ହେବାକୁ ପାରିବୁ ତୁମରି ଇଚ୍ଛା ମତେ। ପ୍ରଭୁ, ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପାପ ଅଯୋଗ୍ୟତା ସବୁ ମାର୍ଜନା କର। ତୁମରି ଇଚ୍ଛା, ତୁମରି ଯୋଜନା ସଫଳ ହେଉ। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ଆମେ ଦେଖୁଛୁ, ଗତ ସମୟରେ ଏଇ ଯେଉଁ ପଙ୍କ୍ତି ଆମେ ପଢ଼ିଲୁ, ଏଇ ପଢ଼ିବା ମଧ୍ୟରେ ଯୀଶୁଙ୍କୁ ଜଣେ ଫାରୁସି ସେ ନିମନ୍ତ୍ରଣ କରିଅଛନ୍ତି ଭୋଜନ କରିବା ନିମନ୍ତେ। ନିମନ୍ତ୍ରଣ କରିଅଛନ୍ତି, ଆତିଥ୍ୟ କରିଅଛନ୍ତି ଏବଂ ସେ ଗେଷ୍ଟ ଭାବରେ ତାଙ୍କ ଗୃହକୁ ଆସିଅଛନ୍ତି। ସେ ବିଷୟରେ ଆମେ ଏହି ସ୍ଥାନରେ ଦେଖୁଅଛୁ। ସେ ଜଣେ ଫାରୁସି। ଫାରୁସି କହିଲେ ଆମେ ବୁଝିବାକୁ ଦରକାର ନାହିଁ, କିନ୍ତୁ ଫାରୁସି ଅର୍ଥ ସେ ଗୋଟିଏ ଧର୍ମଗୁରୁ। ଶାସ୍ତ୍ରୀ କହିଲେ ସେମାନେ ସମସ୍ତ ପ୍ରକାର ଶିକ୍ଷା ଦିଅନ୍ତି ଅନ୍ୟାନ୍ୟ ବିଷୟରେ, କିନ୍ତୁ ଫାରୁସୀ ମାନେ ସେମାନେ ଧର୍ମ ସମ୍ବନ୍ଧରେ ଶିକ୍ଷା ଦିଅନ୍ତି। ତେଣୁକରି ଶାସ୍ତ୍ରୀ ଏବଂ ଫାରୁସି ଗୋଟିଏ ଶିକ୍ଷକ ସଦୃଶ, କିନ୍ତୁ ସେମାନେ ଅନ୍ୟାନ୍ୟ, ଶାସ୍ତ୍ରୀମାନେ ଅନ୍ୟାନ୍ୟ ଶିକ୍ଷା ଦିଅନ୍ତି ଏବଂ ଫାରୁସୀ ମାନେ ଧର୍ମ ଶିକ୍ଷା ଦିଅନ୍ତି। ଏ ହେଉଛନ୍ତି ସେ ଗୋଟିଏ ଧର୍ମଗୁରୁ। ଆଉ ପ୍ରଭୁ ଯୀଶୁ ମଧ୍ୟ ଗତକାଲି ଆମେ ଦେଖିଲୁ ଯେ ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଶିକ୍ଷକ। ଆଉ ସେ ଏଇ ଗୁରୁଙ୍କୁ ତାଙ୍କ ନିଜ ଗୃହରେ ନିମନ୍ତ୍ରଣ କରିଅଛନ୍ତି ଭୋଜନ କରିବା ପାଇଁ, ତାଙ୍କୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ। ସେ ସମସ୍ତେ ଆସି ଯେତେବେଳେ ଫାରୁସୀଙ୍କ ସ୍ଥାନରେ ଗୃହରେ ପହଞ୍ଚିଲେ, ସେ ଫାରୁସୀଙ୍କ ଗୋଟିଏ ମହାନତା ଥିଲା ଯେ ସେହି ନଗରର ସେ ଥିଲେ ସମ୍ପୂର୍ଣ୍ଣ ଭାବରେ ଏକ ଧନାଢ୍ୟ ବ୍ୟକ୍ତି ଏବଂ ମାନ୍ୟବର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ସେ ଥିଲେ। ସମସ୍ତେ ତାଙ୍କୁ ମାନୁଥିଲେ ଏବଂ ସେ ମହାନ ବ୍ୟକ୍ତି ଥିଲେ ସେ ନଗରର। ଏପରି ଗୋଟେ ମହାନ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କଲେ, ଅତିଥି କଲେ ଏବଂ ତାଙ୍କ ଗୃହରେ ଭୋଜନ ପାନ କରିବାକୁ ଦେଲେ। କିନ୍ତୁ ଏଠାରେ ଲେଖାଯାଏ, ଏଡ଼େ ବଡ଼ ମହାନ ବ୍ୟକ୍ତିଙ୍କ ଗୃହରେ ଯେତେବେଳେ ପ୍ରଭୁ ଯୀଶୁ ଭୋଜନରେ ବସି ଅଛନ୍ତି, ସେହି ସମୟରେ ଗୋଟିଏ ସ୍ତ୍ରୀ ଲୋକ ଆସିଅଛି। ସେ ସ୍ତ୍ରୀ ଲୋକ କିଏ? ଜଣେ ପାପିନୀ ସ୍ତ୍ରୀ ବୋଲି ଲେଖାଯାଏ। ସେହି ନଗରରେ ଥିବା ପାପିନୀ ସ୍ତ୍ରୀ। ଗୋଟିଏ ପାପିନୀ ସ୍ତ୍ରୀ କହିଲେ ଆମେ ନିଶ୍ଚୟ ବୁଝିପାରୁଛୁ, ସେ ନିଶ୍ଚିତ ଭାବରେ ପାପରେ ପତିତ ଏକ ନାରୀ। ତାକୁ କେହି ଭଲ ପାଆନ୍ତି ନାହିଁ, ତାକୁ କେହି କେତେବେଳେ ହେଲେ ତାକୁ ଭଲ ପାଆନ୍ତି ନାହିଁ, ଆଉ ତାକୁ ସମସ୍ତେ ଘୃଣା କରନ୍ତି। ଘୃଣିତ ଏକ ନାରୀ ଯେତେବେଳେ ସେ ଆସୁଅଛି, ଏତେ ମହାନ ବ୍ୟକ୍ତିଙ୍କ ଗୃହକୁ ପ୍ରବେଶ କଲା କିପରି? ଖାଲି ପ୍ରବେଶ କରିନାହିଁ, ଏକ ଘୃଣିତ ନାରୀ ଗୃହକୁ ପ୍ରବେଶ କରି ତାଙ୍କର ମେଜ ନିକଟକୁ, ଭୋଜନରେ ବସିଥିବା ମେଜ ନିକଟକୁ ମଧ୍ୟ ସେ ଚାଲି ଆସିଛି, କିନ୍ତୁ କେହି ହେଲେ ତାକୁ ବାରଣ କରିନାହାନ୍ତି। ଏହା ଏକ ଗୁରୁତ୍ୱ ବିଷୟ। କାହିଁକି, କିଭଳି ଭାବରେ ଏକ ପାପିଷ୍ଠା ସ୍ତ୍ରୀ, ନିଜେ ସିମୋନ ଫାରୁସି କହୁଅଛନ୍ତି ଯେ ସେ ଜଣେ ପାପିଷ୍ଠା ସ୍ତ୍ରୀ ବୋଲି। ସେ ପାପିଷ୍ଠା ନାରୀକୁ ସେ ଭିତରକୁ ପ୍ରବେଶ କରିବାକୁ କିଏ ଦେଲା? ନିଜେ ସିମୋନ, ନିଜେ ସେ ଗୃହର କର୍ତ୍ତା, ସେ ମଧ୍ୟ ତାକୁ ମନା କରୁନାହାନ୍ତି। ସେ ମଧ୍ୟ ସେ ପାଖକୁ ଆସିବାକୁ ମନା କରୁନାହାନ୍ତି। କିନ୍ତୁ ସେ ଦେଖୁଛନ୍ତି, ଯୀଶୁଙ୍କ ପାଖକୁ ଯେତେବେଳେ ସେ ଆସିଅଛି, ଯୀଶୁଙ୍କ ପାଦ ତଳେ ସେ ଛିଡ଼ା ହୋଇ କ୍ରନ୍ଦନରତ ହୋଇଅଛି, କାନ୍ଦି ଅଛି। କାନ୍ଦି କାନ୍ଦି ଯେ ଅଶ୍ରୁ ଜଳ ତାର ବାହାରିଲା ଆଖିରୁ, କେତେ ଅଶ୍ରୁ ବାହାରି ନଥିବ ଯେ ସେ ତାର ଅଶ୍ରୁ ଜଳରେ ଯୀଶୁଙ୍କର ପାଦକୁ ସିକ୍ତ କରିଦେଇଅଛି, ସମ୍ପୂର୍ଣ୍ଣ ରୂପେ ଧୋଇଦେଲା ପରି ହେଇଅଛି। ଏବଂ ସେଇ ସିକ୍ତ ପାଦ, ଅଶ୍ରୁ ଜଳରେ ସିକ୍ତ ପାଦକୁ ତାର ନିଜର କେଶରେ ପୋଛି ଦେଇଅଛି। ସେ ଜାଣିଥିଲା, ସେ ନିଶ୍ଚିତ ଭାବରେ ତାର ବସ୍ତ୍ର ପିନ୍ଧିଥିବ, ସେ ବସ୍ତ୍ର ପାପର ଛିଟା ନିଶ୍ଚିତ ଏଠାରେ ପଡ଼ିଛି, ସେ ବସ୍ତ୍ରରେ ମୁଁ ପୋଛିବି ନାହିଁ। କିନ୍ତୁ ତାର ସବୁଠାରୁ ଅତି ପ୍ରିୟ ଜିନିଷ, ନାରୀମାନଙ୍କର ଅତି ପ୍ରିୟ ଜିନିଷ ହେଉଛି ବାଳ, କେଶ, ମୁଣ୍ଡର କେଶ। ଆଉ ସେ ପ୍ରିୟ ଜିନିଷରେ ପ୍ରଭୁ ଯୀଶୁଙ୍କର ପାଦ ପୋଛି ଦେଇଅଛି। ତେବେ କେତେ ସାକ୍ରିଫାଇସ୍ ସେ କରିଅଛି, ଏଠାରୁ ଆମେ ଜାଣିପାରୁ। ପୁଣି ଆଉ ଥରେ ଆଉ ଗୋଟେ ବିଷୟ କଣ କରିଅଛି? ସେ ପାଦକୁ ଚୁମ୍ବନ କରିଅଛି। ପାଦକୁ ଚୁମ୍ବନ କରିଅଛି। କାହା ଘରକୁ ଯଦି ଗେଷ୍ଟ ଯାଏ, ପାଦକୁ ଚୁମ୍ବନ କରନ୍ତି ନାହିଁ, ହାତ ମିଳାଏ, ହାତକୁ ଚୁମ୍ବନ କରନ୍ତି କିମ୍ବା ଗାଲକୁ କିମ୍ବା କପାଳକୁ ଚୁମ୍ବନ କରନ୍ତି। ଏତେ ମହାନ ବ୍ୟକ୍ତି ଗୃହକୁ ପ୍ରଭୁ ଯୀଶୁ ଗଲେ, କିନ୍ତୁ ସେ କହନ୍ତି ଯେ ଫାରୁସି ତାଙ୍କର ସେସବୁ କାର୍ଯ୍ୟ କରିନଥିଲା। କିନ୍ତୁ ଗୋଟେ ପାପିନୀ ସ୍ତ୍ରୀ, ଗୋଟେ ପାପିଷ୍ଠା ସ୍ତ୍ରୀ ସେ ସ୍ଥାନକୁ ଆସିଲା ଆଉ ସେ ସବୁ କାର୍ଯ୍ୟ କଲା। ତେବେ ଆମେ ଗୋଟିଏ ବିଷୟ ଚିନ୍ତା କରିବା। ଏଠାରେ ସେ ସବୁ ଲେଖା ଯାଇନାହିଁ, ତଥାପି ଆମେ ଗୋଟିଏ ଚିନ୍ତା କରିବା, ମୁଣ୍ଡରେ ଭାବନା ଆସେ ଯେ ସେ ପାପିଷ୍ଠା ସ୍ତ୍ରୀ ସେ ଗୃହକୁ ଅବାଧରେ କିଭଳି ଭାବରେ ସେଇ ମେଜ ନିକଟକୁ ଚାଲି ଯାଇଅଛି, କେହି ତାକୁ ବାରଣ କରିନାହାନ୍ତି। ନିଶ୍ଚିତ ଭାବରେ ସେ କୌଣସି ସମ୍ପର୍କ ନିଶ୍ଚିତ ଭାବରେ ସେଇ ଫାରୁସୀଙ୍କ ସହିତ ତାଙ୍କର ରହିଥିବ। ତେଣୁକରି ସେ ଯିବା ଆସିବା ଅନେକ ଥର କରିଥିବ, ସେଥିପାଇଁ କେହି ଲୋକ ତାକୁ ବାରଣ କଲେ ନାହିଁ କିମ୍ବା ଫାରୁସୀ ମଧ୍ୟ ତାକୁ ବାରଣ କରିବାକୁ କୁଣ୍ଠାବୋଧ କଲେ, ଫାରୁସୀ ମଧ୍ୟ କଲେ ନାହିଁ। କିନ୍ତୁ ସେ ସ୍ତ୍ରୀ ଲୋକ ଆସିଲା ଆଉ କ'ଣ କଲା? କାନ୍ଦିଲା। ପାପିନୀ ସ୍ତ୍ରୀ କାନ୍ଦିଲା, ନିଜ ପାପ ପାଇଁ ସମ୍ପୂର୍ଣ୍ଣ ରୂପେ ସେ ଖେଦ ପ୍ରକାଶ କଲା, ପଶ୍ଚାତାପ କଲା ଏବଂ ସେ କାନ୍ଦିଲା। ଏତେ କାନ୍ଦିଲା, ଏତେ କାନ୍ଦିଲା, ତା ଆଖିରୁ ଯେତିକି ଲୁହ ବାହାରିଲା, ତାଙ୍କର ପାଦ ସିକ୍ତ ହେଇଗଲା। ଯୀଶୁଙ୍କର ପାଦ, ତାଙ୍କର ପ୍ରିୟ କେଶରେ ସେ ପୋଛିଦେଲା ଏବଂ ଚୁମ୍ବନ କଲା। ଏହି ସମୟରେ ଗୋଟିଏ ବିଷୟ ଦେଖିବା। ଏଇଟା ଦେଖି ସିମୋନ, ଫାରୁସି ସିମୋନ, ଧର୍ମଗୁରୁ ସିମୋନ, ଯିଏ ମହାମାନ୍ୟବର ସିମୋନ, ସେ କଣ କହୁଛନ୍ତି? ଯୀଶୁଙ୍କୁ ସନ୍ଦେହ କରୁଅଛନ୍ତି। ଯୀଶୁଙ୍କୁ ସନ୍ଦେହ କରୁଅଛନ୍ତି। ସେ କହୁଛନ୍ତି କଣ? ଏ ଯଦି ଭାବବାଦୀ ହୋଇଥାନ୍ତା, ଲେଖାଯାଏ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏ ଯୋଉ ସ୍ତ୍ରୀ ଲୋକ ତାର ପାଦକୁ ସ୍ପର୍ଶ କରୁଅଛି, ସେ ଯେ ଜଣେ ପାପିଷ୍ଠା ସ୍ତ୍ରୀ, ଏହା ସେ ଜାଣିପାରିଥାନ୍ତା। ସେ ଯୀଶୁଙ୍କୁ ସନ୍ଦେହ କରିଅଛି। ଯୀଶୁଙ୍କୁ ସନ୍ଦେହ କରି ଯୀଶୁଙ୍କ ପାଖରେ ସେ ଯୀଶୁଙ୍କୁ ନିମନ୍ତ୍ରଣ କରିଅଛି, କିନ୍ତୁ ଯୀଶୁଙ୍କ ସନ୍ଦେହ କରିଅଛି। ସେଇ ସମୟରେ ଯୀଶୁ ତାର ଅନ୍ତରର କଥା ଜାଣନ୍ତି। ଯେହେତୁ ଯୀଶୁ ହେଉଛନ୍ତି ସର୍ବଜ୍ଞାତା, ଭିତର ବାହାର ସବୁ ବିଷୟ ସେ ଜାଣନ୍ତି। ଯେହେତୁ ସେ ପ୍ରକୃତରେ ପରମେଶ୍ୱର ଥିଲେ, ସତ୍ୟ ପରମେଶ୍ୱର ଥିଲେ, ମନୁଷ୍ୟ ଭାବରେ ଅନ୍ୟମାନଙ୍କ ଦୃଷ୍ଟିରେ ମନୁଷ୍ୟ ଭାବରେ ରହିଥିଲେ, ପୃଥିବୀର ଦୃଷ୍ଟିରେ ମନୁଷ୍ୟ ଭାବରେ ରହିଥିଲେ, କିନ୍ତୁ ସେ ପ୍ରକୃତରେ ସତ୍ୟ ପରମେଶ୍ୱର ଥିଲେ। ତେଣୁକରି ସିମୋନର ଅନ୍ତରର କଥା ସେ ଜାଣିପାରିଥିଲେ। ଏହି ସମୟରେ କଣ ସେ ପାପିନୀ ସ୍ତ୍ରୀର ଅନ୍ତର କଥା ଜାଣିପାରିନଥିବେ କି? ନିଶ୍ଚୟ ଜାଣିଛନ୍ତି। ତାପରେ ସେ ସିମୋନକୁ ଉତ୍ତର ଦେଉଛନ୍ତି। କଣ ଉତ୍ତର ଦେଉଛନ୍ତି? ଗୋଟିଏ ଉଦାହରଣ ଦେଇ ସେ ଉତ୍ତର ଦେଉଛନ୍ତି। ଜଣେ ଲୋକ ଗୋଟିଏ ମହାଜନ ପାଖରୁ ଋଣ ନେଇଥିଲେ। ଦୁଇ ଜଣ ଲୋକ ଋଣ ନେଇଥିଲେ। ଜଣେ 500 ଟଙ୍କା ନେଲା, ଆଉ ଜଣେ 50 ଟଙ୍କା ଋଣ ନେଇଥିଲା। 500 ଟଙ୍କା ଋଣ ନେଇଥିବା ବ୍ୟକ୍ତି ସେ ତା ପାଖରେ କିଛି ପଇସା ନଥିବାରୁ ଫେରସ୍ତ କରିପାରୁନଥିଲା। ଆଉ 50 ଟଙ୍କା ନେଇଥିବା ବ୍ୟକ୍ତି ମଧ୍ୟ ପଇସା ଅଭାବରୁ ସେ ପଇସା ଫେରସ୍ତ କରିପାରୁନଥିଲା। ତେବେ ସେ ଦୁଇ ଜଣଙ୍କୁ ମହାଜନ କଣ କଲେ? ସେଇ ଋଣ ସବୁ କ୍ଷମା କରିଦେଲେ। ତେବେ କିଏ ଅଧିକ ସେ ମହାଜନକୁ ପ୍ରେମ କରିବ? ଏହା ପ୍ରଶ୍ନ ପଚାରିଥିଲେ ଯୀଶୁଖ୍ରୀଷ୍ଟ ସିମନକୁ। ଆଉ ସିମନ ଯଥାର୍ଥ ଉତ୍ତର ଦେଲେ ଯେ ଯାହାର ଅଧିକ ଟଙ୍କା କ୍ଷମା ହୋଇଅଛି, ସେ ଅଧିକ ପ୍ରେମ କରିବ, ଯାହାର କମ ଟଙ୍କା କ୍ଷମା ହୋଇଅଛି, ସେ କମ ପ୍ରେମ କରିବ। ତେବେ ଯୀଶୁ କହିଲେ, ତୁମେ ଯଥାର୍ଥ କହିଲ।
ଆଉ ତାପରେ କହିଲେ, ତାପରେ ସେ ସିମନକୁ କହିଲେ, ତୁମ ଘରକୁ ମୁଁ ଯେତେବେଳେ ଅତିଥି ହେଇ ଆସିଲି, ଗେଷ୍ଟ ହେଇ ଆସିଲି, ତୁମେ ମୋର ପାଦ ଧୋଇବାକୁ ପାଣି ଟିକେ ଦେଲ ନାହିଁ, ଗାମୁଛାଟେ ଦେଲ ନାହିଁ ମୋତେ ପୋଛିବାକୁ, ମୋର ଗୋଡ଼ ହାତ ମୁହଁ ପୋଛିବାକୁ। ଆଉ କଣ, ତୁମେ ମୋତେ ଚୁମ୍ବନ କଲ ନାହିଁ, ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ। କିନ୍ତୁ ଏଇ ସ୍ତ୍ରୀ ଲୋକଟି କଣ କରିଛି? ସେ ମୋ ଆସିଲା ସମୟଠାରୁ ସେ ମୋର ସମ୍ମୁଖରେ କାନ୍ଦି କାନ୍ଦି ମୋର ପାଦକୁ ସିକ୍ତ କରିଅଛି, ତାର କେଶରେ ମୋର ପାଦକୁ ପୋଛି ଦେଇଅଛି ଏବଂ ତୈଳରେ ମୋର ପାଦକୁ ସମ୍ପୂର୍ଣ୍ଣ ରୂପେ ଲଗାଇଅଛି। ସେ ତୈଳ କେବଳ ସାଧାରଣ ତୈଳ ନଥିଲା, ଜଟାମାଂସୀ ତୈଳ ଥିଲା ଏବଂ ମାର୍ବଲ ପଥରର ଗୋଟେ ପାତ୍ରରେ ତାହା ଥିଲା। ଲେଖାଯାଏ ଅନ୍ୟ ସ୍ଥାନରେ, ସେ ମାର୍ବଲ ପଥର, ମାର୍ବଲର ସେ ପାତ୍ରକୁ ସେ ଖୋଲି ନାହିଁ କି ତାହା ପୁରୁଣା ପାତ୍ର ନୁହେଁ, ତାକୁ ତାର ସିଲ୍ ହେଇଥିଲା, ସିଲ୍ ହେଇଥିବା ପାତ୍ର ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇକି ସେ ଯୀଶୁଙ୍କ ପାଖରେ ପାଦ ତଳେ ସେ ତୈଳ ଲଗାଇ ଦେଇଅଛି। ତାର ସମ୍ପୂର୍ଣ୍ଣ ରୂପେ ସବୁ କିଛି ସେ ଦେଇଅଛି। ଅନେକ ଟଙ୍କାରେ ତାହା ବିକ୍ରୟ କରାଯାଇଥାନ୍ତା ବୋଲି ଶିଷ୍ୟମାନେ ମଧ୍ୟ କହୁଅଛନ୍ତି, ଅନେକ କହୁଅଛନ୍ତି, ଅନ୍ୟ ଠାରେ ଲେଖାଯାଏ। ତେବେ ସିମୋନ କଣ କରିଛି? ଯୀଶୁଙ୍କୁ କେବେ ସ୍ୱୀକାର କରିନାହିଁ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିନାହିଁ। ଯୀଶୁଙ୍କୁ ତାର ସମାନ, ସେ ଯେମିତି ଗୋଟିଏ ଧର୍ମଗୁରୁ, ଯୀଶୁ ମଧ୍ୟ ସେହିପରି ଗୋଟିଏ ଧର୍ମଗୁରୁ, ଏଇ ସମାନତା ସେ ନିଜେ ଅନୁଭବ କରିଛି। ଯୀଶୁ ଯେମିତି ମୁଁ ସେମିତି, ସେ ଯେମିତି ଧର୍ମଗୁରୁ ମୁଁ ସେମିତି ଧର୍ମଗୁରୁ। ଆଉ ସେ ଯଦି ଭବିଷ୍ୟତ ବକ୍ତା ମୋ ଠାରୁ ଅଧିକ ହେଇଥିଲେ, ସେ ଯଦି ଭବିଷ୍ୟତ ବକ୍ତା ହେଇଥାନ୍ତା, ଏଇ ପାପିଷ୍ଠା ସ୍ତ୍ରୀକୁ ସେ ଜାଣିପାରିଥାନ୍ତା। କିନ୍ତୁ ସେ ସେ ବିଷୟ ଜାଣିପାରିଲା ନାହିଁ, ନିଜକୁ ଯୀଶୁଙ୍କ ସହିତ ସମାନ କଲା। ଆପଣମାନେ ଜାଣନ୍ତି, ଏଇ ଧର୍ମଶାସ୍ତ୍ରରେ ଲେଖାଯାଏ, ଯେତେବେଳେ ପରମେଶ୍ୱର ସ୍ୱର୍ଗରେ ଦୂତଗଣଙ୍କୁ ସ୍ୱର୍ଗ ସୃଷ୍ଟି କଲେ ଏବଂ ସ୍ୱର୍ଗରେ ଦୂତଗଣଙ୍କୁ ସୃଷ୍ଟି କଲେ, ସେହି ସମୟରେ ଗୋଟିଏ ଦୂତଗଣଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ଥିଲା ଲୁସିଫର, ସେ ଚିନ୍ତା କଲା ଯେ ଈଶ୍ୱର ଯାହା କରିପାରନ୍ତି ମୁଁ ମଧ୍ୟ ତ ସେହିପରି କରିପାରେ। ତେବେ ଈଶ୍ୱରଙ୍କର ଆସନ ସହିତ ମୋର ଆସନ କାହିଁକି ସମାନ ରହିବ? ସେ ସେଇ ସ୍ଥାନରେ ବିଦ୍ରୋହ କଲା। ଆଉ ସେ କଣ କଲା? ସେଥିପାଇଁ ପରମେଶ୍ୱର ତାକୁ ଅଶୁଚି ବସ୍ତୁର ନ୍ୟାୟ ସ୍ୱର୍ଗରୁ ତାକୁ ଫିଙ୍ଗି ଦେଇଥିଲେ। ଆଜି ଏହି ସ୍ଥାନରେ ଆମେ ଦେଖୁଛୁ, ଯୀଶୁଙ୍କ ସହିତ ନିଜକୁ ସମାନତା କରିବା ପାଇଁ ଏଇ ଧର୍ମଗୁରୁ ବା ଫାରୁସି ସିମୋନ ସେ ନିଜକୁ ଦେଖୁଅଛି। ସେ ମଧ୍ୟ ଯେମିତି ଧର୍ମଗୁରୁ, ମୁଁ ମଧ୍ୟ ଧର୍ମଗୁରୁ, ଏହିପରି ଭାବରେ ସେ ଚିନ୍ତା କରୁଅଛି। ଏଣୁକରି ଯୀଶୁ କହିଲେ, ତୁମେ ଏଇସବୁ କଲ ନାହିଁ। ସେ କାହିଁକି କରିବ? ସେ ତ ଭାବୁଛି ଯୀଶୁ ଯେମିତି ଲୋକ ମୁଁ ବି ସେମିତି ଲୋକ ବୋଲି। ଯୀଶୁଙ୍କୁ କେବେ ପରିତ୍ରାଣକର୍ତ୍ତା ସ୍ୱରୂପେ ସେ ଚିନ୍ତା କରିନାହିଁ, ତାର ମସ୍ତିଷ୍କରେ ସେ ସବୁ ପୁରାଇ ଦେଇନାହିଁ। କିନ୍ତୁ ସେ ଯୀଶୁଙ୍କୁ ସାଧାରଣ ଗୋଟେ ମଣିଷ ଏବଂ ଭାବବାଦୀ ବୋଲି ଭାବୁଥିଲା। କିନ୍ତୁ ଏହି ସ୍ଥାନରେ ସେ ଭାବବାଦୀ ହୋଇନଥିବ ବୋଲି ସେ ଚିନ୍ତା କରୁଥିଲା, ସନ୍ଦେହ କରିଅଛି। ତେବେ ଯେଉଁ ପାପିନୀ ସ୍ତ୍ରୀ ନିଜ ପାପ ପାଇଁ ଖେଦ କଲା, ଅଶ୍ରୁ ଢାଳିଲା, ଆଉ ସମ୍ପୂର୍ଣ୍ଣ ରୂପେ ତାର ଯାହା କିଛି ଧନ ସମ୍ପତ୍ତିର ମୂଲ୍ୟରେ ଯେଉଁ ଥିଲା ସେ ସବୁ ମୂଲ୍ୟ ଦେଇ ଯେଉଁ ଜଟାମାଂସୀ ତୈଳ ସିଲ୍ ଥିଲା ତୈଳ ଆଣି ତାଙ୍କ ପାଦ ତଳେ ଅଜାଡ଼ି ଦେଲା, ତାକୁ ଯୀଶୁ କଣ କହିଲେ? ସେ ତାର ପାପ ସବୁ କ୍ଷମା କରାଯାଇଅଛି। ସେ କିଛି କହିନାହିଁ। ସେ ଏହି ସ୍ଥାନରେ ସ୍ତ୍ରୀ ଲୋକଟି ଯୀଶୁଙ୍କୁ କିଛି କହିନାହିଁ, କାହାର ସାଙ୍ଗରେ କଥା ହେଇନାହିଁ, କେବଳ ସେ କାନ୍ଦିଛି, କାନ୍ଦିଛି, କାନ୍ଦିଛି ଏବଂ ତୈଳ ଲଗାଇ ଦେଇଅଛି ଏବଂ ଚୁମ୍ବନ କରିଛି। ସେହି ସ୍ତ୍ରୀ ଲୋକ କିଛି କହିନି, କିନ୍ତୁ ତାର ହୃଦୟର ବେଦନାକୁ ସେ ସେଇ ସ୍ଥାନରେ ଢାଳି ଦେଇଅଛି, ତାର ପାପକୁ ସବୁ ସେଇ ସ୍ଥାନରେ ଢାଳି ଦେଇଅଛି, ତାର ପାପକୁ ସେ ସ୍ୱୀକାର କରିଅଛି, ଅନ୍ତର ମଧ୍ୟରେ ସ୍ୱୀକାର କରିଅଛି। ସେଇ ଅନ୍ତରର କଥା, ଅନ୍ତର ବିଷୟ ଜାଣିବା ପରମେଶ୍ୱର ପ୍ରଭୁ ଯୀଶୁ ସେ ସବୁ ବିଷୟ, ତାର ଅନ୍ତରର ବିଷୟ ସବୁ ଜାଣିପାରିଥିଲେ ଏବଂ ତାକୁ କହିଲେ, ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ ସେ ଅଳ୍ପ କ୍ଷମା, ଅଳ୍ପ ପ୍ରେମ କରେ। ଆଉ ସେ ସେଇ ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ଯୀଶୁ କହୁଅଛନ୍ତି, ତୋହର ପାପ ସବୁ କ୍ଷମା ହୋଇଅଛି। ସିମନକୁ କହିଲେ ନାହିଁ। କିନ୍ତୁ ସିମନ ପାଖରେ ଯେଉଁମାନେ ଥିଲେ, ତାଙ୍କର ଶିଷ୍ୟମାନେ ଥିଲେ, ଅନ୍ୟମାନେ ଲୋକମାନେ ଥିଲେ, ସେ ଭୋଜରେ ବସିଥିଲେ, ସେମାନେ କଣ କହୁଛନ୍ତି? ସେଥିରେ ତାହାଙ୍କ ସାଙ୍ଗରେ ଭୋଜନରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ, ଏ କିଏ? ଏ ପାପ କେମିତି କରି କ୍ଷମା କରିପାରୁଅଛି? ସେମାନେ ସାଧାରଣ ମନୁଷ୍ୟ ଭାବରେ ତାକୁ, ଯୀଶୁଙ୍କୁ ଦେଖୁଅଛନ୍ତି ଆଉ ପଚାରୁଛନ୍ତି, ଏ ପାପ କ୍ଷମା କିଭଳି ଭାବରେ କରୁଅଛି? ତେବେ ଯୀଶୁ ପୁଣି ସେ ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ତୋର ପାପ କ୍ଷମା ହେଲା, ତୁ ଶାନ୍ତିରେ ଚାଲିଯା। ଯେଉଁ ବିଶ୍ୱାସ ନେଇ ମୋ ଉପରେ ଯେଉଁ ବିଶ୍ୱାସ ତୁ ରଖିଲୁ, ସେଇ ବିଶ୍ୱାସରେ ହେତୁ ତୋର ପାପ ଆଜି କ୍ଷମା କରାଯାଇଛି। ତୁ ଅନୁତାପ କରିଅଛୁ, ତୁ ପ୍ରାୟଶ୍ଚିତ କରିଅଛୁ, ତେଣୁକରି ତୋର ପାପ କ୍ଷମା କରାଯାଇଅଛି ଏବଂ ତୁ ଶାନ୍ତିରେ ଚାଲିଯା। କିନ୍ତୁ ସିମୋନର ପାପ କ୍ଷମା ହେଲା ନାହିଁ। ନିଶ୍ଚିତ ଭାବରେ ସେ ଅନେକ ଅନେକ ପାପ କରିଥିଲା। ଜଗତ ଯେତେବେଳେ ନିର୍ମାଣ କଲେ ପରମେଶ୍ୱର, ଆଦମ ଏବଂ ହବାଙ୍କୁ ନିର୍ମାଣ କଲେ, ଆଉ ସେମାନେ ଯେତେବେଳେ ପାପ କଲେ, ସେ ଆଦମ ହେଲେ ପାପୀ ମନୁଷ୍ୟ। ବାଇବଲରେ ଲେଖାଯାଏ, ଆମର ଧର୍ମଶାସ୍ତ୍ରରେ ଲେଖାଯାଏ, ଆଦମଙ୍କୁ ଯେତେବେଳେ ନିର୍ମାଣ କଲେ, ସେ ଆଦମଙ୍କ ମଧ୍ୟରେ ଜଗତର ସମସ୍ତ ମନୁଷ୍ୟ ଯେତେ ଆଜି ପର୍ଯ୍ୟନ୍ତ ଜନ୍ମ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ଯେତେ ଅଛନ୍ତି ଆଉ ଭବିଷ୍ୟତରେ ଯେତେ ଜନ୍ମ ହେବେ, ସେ ସମସ୍ତେ ଆଦମଙ୍କ ମଧ୍ୟରେ ପରମେଶ୍ୱର ନିର୍ମାଣ କରି ରଖିଲେ। ଆଉ ମତେ, ଆପଣମାନଙ୍କୁ ସମସ୍ତଙ୍କୁ ସେ ଜଗତର ପତନାବଧି ସେ ଆମମାନଙ୍କୁ ଜାଣିଅଛନ୍ତି ଏବଂ ଆମମାନଙ୍କୁ ମନୋନୀତ କରିଅଛନ୍ତି। ତେଣୁକରି ଆମେ ସମସ୍ତେ ଯେହେତୁ ଆଦମ ପାପ କଲା, ତା ଭିତରେ ଥିବା ଆମେମାନେ ମଧ୍ୟ ପାପ କରିଅଛୁ। ଆପଣମାନେ ଜାଣୁଥିବେ ଯେ ଗୋଟିଏ ବିଷୟ ମୁଁ ଉଦାହରଣ ଖାଲି ଦେବି। ଆଗ କାଳରେ ଟ୍ରାଞ୍ଜିଷ୍ଟର ସବୁ ତିଆରି ହେଉଥିଲା। ଟ୍ରାଞ୍ଜିଷ୍ଟର ମାନେ ସବୁ ରେଡ଼ିଓ ଟ୍ରାଞ୍ଜିଷ୍ଟର ସବୁ ଆମେ ଧରି ବୁଲୁଥିଲୁ। ଆଉ ସେଥିରେ ଗୋଟିଏ ଏଣ୍ଟିନା ଲାଗୁଥିଲା, ଏଣ୍ଟିନା ବାଡ଼ି ଲାଗୁଥିଲା। ସେ ବାଡ଼ିକୁ ବନ୍ଦ କରିଦେଲେ ଭିତରେ ପଶି ଯାଉଥିଲା, କିନ୍ତୁ ଟାଣିଦେଲେ ବହୁତ ଲମ୍ବା ହେଇଯାଉଥିଲା। କାହିଁକି ଲମ୍ବା ହଉଥିଲା? ଆଉ ସେ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଭିତରେ ସେ ସବୁ ରହିଯାଉଥିଲା। ସେଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଟା ଗୁନ୍ଥା ହେଇଥିଲା, ଆଉ ଟାଣିଦେଲେ ତା ଭିତରୁ, ତା ଭିତରୁ, ତା ଭିତରୁ ଗୋଟେ ଗୋଟେ ବାହାରି ଆସେ। ଠିକ ସେଇଭଳିଆ ଆଦମଙ୍କ ମଧ୍ୟରେ ମୁଁ ମଧ୍ୟ ଥିଲି, ଆପଣମାନେ ମଧ୍ୟ ଥିଲେ, ଆଉ ଆମକୁ ଧୀରେ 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 ବାହାରେ ତାଙ୍କ ମଧ୍ୟରୁ ବାହାରି ଆସୁଅଛୁ। ଯେହେତୁ ଆଦମ ପାପ କଲେ, ଆମେ ମଧ୍ୟ ପାପୀ। ସେଥିପାଇଁ ଶାସ୍ତ୍ର କହେ, ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, ସମସ୍ତେ ପାପୀ ବୋଲି। ଆମେ ଯଦି ପାପ କରିଛୁ, ଆମର ପାପ ପାଇଁ ଆମକୁ କ୍ଷମା ପ୍ରାର୍ଥନା କରିବାକୁ ଅଛି। ଯଦି ଆମେ କ୍ଷମା ପାଇବୁ ନାହିଁ, ତାହେଲେ ଆମେ କେବେ ହେଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ନାହିଁ। ଆମେ ପାପୀ ହୋଇ ନିଶ୍ଚିତ ଭାବରେ ଆମେ ନର୍କର ଗାମୀ ହେବୁ, ସେହି ଅନ୍ଧକାରର ଗାମୀ ହେବୁ। ତେଣୁକରି ଆମକୁ ପାପ କ୍ଷମାର ଆବଶ୍ୟକ ରହିଅଛି। ଏଡ଼େ ବଡ଼ ଧର୍ମଗୁରୁ ସିମୋନ ସେ ପାପ କ୍ଷମାର ବିଷୟକୁ ସେ ଜାଣିପାରିଲେ ନାହିଁ, କିନ୍ତୁ ସେ ପାପିଷ୍ଠ ସ୍ତ୍ରୀ ନିଜର ପାପ ହେତୁ ସେ ଜାଣିପାରିଲା ଯେ ଯୀଶୁ ହେଉଛନ୍ତି ପାପ କ୍ଷମାର ମହାନ ପୁରୁଷ, ପାପ କ୍ଷମା ଦେବାର ବ୍ୟକ୍ତି। ସେ ପାପ କ୍ଷମା ଦେଇପାରନ୍ତି। ସେ ବିଶ୍ୱାସ କଲା ଯୀଶୁଙ୍କ ଉପରେ, ଆସିଲା, ତାର ପାପ ସବୁ ସେଠାରେ ଅଜାଡ଼ି ଦେଲା ଆଉ ପାପ କ୍ଷମା ପାଇ ସେଠାରୁ ଶାନ୍ତିରେ ଚାଲିଗଲା। କିନ୍ତୁ ସିମୋନ ଯୀଶୁଙ୍କୁ ସନ୍ଦେହ କଲେ, ପାପରେ ସେ ବୁଡ଼ି ରହିଲେ। ଅନେକ ସମୟରେ ଆମେ ଏହିପରି ଭାବରେ ଜୀବନ କାଟୁଅଛୁ। ଯୀଶୁଙ୍କୁ ଆମେ ଜାଣିଛୁ, ଯୀଶୁଙ୍କୁ ଗ୍ରହଣ କରିଅଛୁ, ଯୀଶୁ ଆମର ଗୃହର କର୍ତ୍ତା ବୋଲି ସ୍ୱୀକାର କରୁଅଛୁ, ଆମର ଅନ୍ତରର କର୍ତ୍ତା ବୋଲି ସ୍ୱୀକାର କରୁଅଛୁ, କିନ୍ତୁ ଗୋଟିଏ ବିଷୟ ଆମେ କରୁନାହୁଁ। ଆମର ଅନ୍ତର ମଧ୍ୟରେ, ଆମର ଶରୀର ମଧ୍ୟରେ, ଆମ ମସ୍ତିଷ୍କ ମଧ୍ୟରେ ଯାହା କିଛି ପାପ ରହିଅଛି, ସେ ସବୁ ପାପକୁ ଆମେ ସ୍ମରଣ କରିପାରୁନାହୁଁ ଆଉ ସେଇ ପାପ ସବୁକୁ ଆମେ ଯୀଶୁଙ୍କ ପାଦ ତଳେ ଢାଳି ଦେଇ ପାରୁନାହୁଁ। ତେବେ ଆମେ କିଭଳି ଭାବରେ ଆମର ପାପ କ୍ଷମା ହେବ? ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ। ଅନେକ କହନ୍ତି, ମୁଁ ଯୀଶୁଙ୍କୁ ଗ୍ରହଣ କରିଛି, ମୁଁ ଯୀଶୁଙ୍କ ସବୁ ବାକ୍ୟରେ ପରିପୂର୍ଣ୍ଣ ଅଛି, କିନ୍ତୁ ମୋ ଅନ୍ତରର ପାପକୁ ମୁଁ ଯୀଶୁଙ୍କ ପାଖରେ ଢାଳି ଦେଇନାହିଁ। ସେଦିନ ସେଇ ସ୍ତ୍ରୀ ଲୋକଟି ତାର ଭିତରର ପାପ ସବୁକୁ ସେ ବହୁମୂଲ୍ୟ ତୈଳ ମାଧ୍ୟମରେ ତାଙ୍କର ପାଦ ତଳେ ଢାଳିଦେଲା।
ଏବଂ ଏତେ ପ୍ରେମ କଲା, ଏତେ ପ୍ରେମ କଲା ଯେ ତାଙ୍କର ପାଦକୁ ଚୁମ୍ବନ କଲା। ଆଉ ତାର ସମସ୍ତ ବିଷୟର ସବୁଠାରୁ ବଡ଼ ପ୍ରେମ ଯେଉଁ ବିଷୟକୁ କରୁଥିଲା, ସେଇ ତାର କେଶକୁ, ସେ କେଶରେ ମଧ୍ୟ ତାଙ୍କର ପାଦ ପୋଛିଦେଲା। ତାର ପାପ କ୍ଷମା ହେଲା। ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜର ପାପକୁ ସ୍ମରଣ କରିବା କି? ନିଜର ପାପକୁ ଆମେ ଯୀଶୁଙ୍କ ପାଦ ତଳେ ଢାଳି ଦେବା କି? ଆଜି ଆମେ ଯୀଶୁଙ୍କୁ ଅତିଥି କରିଅଛୁ, କିନ୍ତୁ ଅତିଥି ଭାବରେ ଆମେ ତାଙ୍କୁ ପାପ କ୍ଷମାର ବ୍ୟକ୍ତି ବୋଲି ଗ୍ରହଣ କରିପାରୁଛୁ କି? ସେ ପରମେଶ୍ୱର ଆମର ପାପ କ୍ଷମା କରନ୍ତି, ସେଇ ସତ୍ୟ ପରମେଶ୍ୱର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଏହା ଆମେ ବିଶ୍ୱାସ କରୁଛୁ କି? ଆଉ ଯଦି କରୁଛୁ, ତାଙ୍କ ସମ୍ମୁଖରେ ଆମେ କ୍ରନ୍ଦନର ସହିତ, ଅଶ୍ରୁପାତର ସହିତ ଆମର ପାପକୁ ତାଙ୍କ ପାଦ ତଳେ ଢାଳି ଦେଉ। ତେବେ ଆମେ ପାପ କ୍ଷମା ପାଇବା ଏବଂ ଶାନ୍ତି ପାଇବା। ଶାନ୍ତି ରାଜ୍ୟରେ ଆମେ ପ୍ରବେଶ କରିପାରିବା, ଶାନ୍ତି ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Hallelujah, hallelujah.
ଆସନ୍ତୁ, ଆମମାନେ ପ୍ରାର୍ଥନା କରି ଆଜିର ଉପାସନାକୁ ଶେଷ କରୁଥିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆମକୁ ତୁମର ଚରଣ ତଳେ ବସିବାର ସୁଯୋଗ ଦେଲ। ପ୍ରଭୁ, ତୁମ ନାମର ଧନ୍ୟ ହେଉ। ପ୍ରଭୁ, ଏତେବେଳେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ସେଦିନ ପାପିନୀ ସ୍ତ୍ରୀ ତାର ସମସ୍ତ ପାପ ହେତୁ ଖେଦ କଲା, ପଶ୍ଚାତାପ କଲା, ଅନୁତାପ କଲା। ତୁମର ଚରଣ ତଳେ ଆସି ଅଶ୍ରୁ ଜଳରେ ସେ ସବୁ ତାର ଅନ୍ତରର ବେଦନା ସବୁ ଢାଳିଦେଲା। ତତ୍ସଙ୍ଗେ ପ୍ରଭୁ, ତାର ସମସ୍ତ ପ୍ରିୟ ବିଷୟ, ତାର ସମସ୍ତ ସମ୍ପତ୍ତିକୁ ସେ ତୁମର ଚରଣ ତଳେ ତୈଳ ମାଧ୍ୟମରେ ଢାଳି ଦେଇ ତୁମକୁ ଅଭିଷିକ୍ତ କଲା। ତୁମେ ଅତିଥି ହେଲ, କିନ୍ତୁ ଆତିଥ୍ୟ ଠିକ ଭାବରେ ସେବନ କରିପାରିଲେ ନାହିଁ। କିନ୍ତୁ ତୁମେ ସେ ପାପିନୀ ସ୍ତ୍ରୀ ଠାରୁ ଆତିଥ୍ୟ ପାଇଲ ଏବଂ ତାର ତୈଳ ଦ୍ୱାରା ତୁମେ ଅଭିଷିକ୍ତ ହେଲ। ପ୍ରଭୁ, ସେସବୁ ବିଷୟ ଆମେ ଆଜି ଆଲୋଚନା କରିଅଛୁ। ତୁମରି ଆଶୀର୍ବାଦ ଦିଅ, ଯେପରି ଆମେ ନିଜେ ନିଜେ ପ୍ରତ୍ୟେକ ନିଜ ନିଜର ପାପକୁ ତୁମର ଚରଣ ତଳେ ଥୋଇଦେବୁ। ତୁମର ଚରଣ ତଳେ ଅଶ୍ରୁ ଢାଳି ଆମେ ନିଜ ନିଜକୁ ଅନୁତାପ କରି ତୁମ ନିକଟକୁ ଆସିବୁ। ପ୍ରଭୁ, ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଆମର ପାପ ସବୁ ମାର୍ଜନା କର ଏବଂ ମୁକ୍ତି ଦିଅ। ଶାନ୍ତିରେ ଚାଲିଯିବା ପାଇଁ ଆମକୁ ସାହାଯ୍ୟ କର। ତୁମରି ଇଚ୍ଛା ସଫଳ ହେଉ, ତୁମରି ଯୋଜନା ହିଁ ସାଧିତ ହେଉ। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମର ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ଚେତନା, ପ୍ରେରଣା, ସହଭାଗିତା, ଉପଦେଶ ଆମ ସମସ୍ତଙ୍କ ସହିତ ତାଙ୍କର ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଉପକାର, ଆଶୀର୍ବାଦ ଓ ପ୍ରସ୍ତୁତି ଜୀବନ ପ୍ରଦାନ କରନ୍ତୁ। ଆମେନ୍।